ଆଜି ଶ୍ୱଶୁରଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେଲି। କ'ଣ ଦେଲି କ'ଣ ନା, ଭିଡ଼ିଓଟିକୁ ଆଗୁ ଆଗୁ ଦେଖନ୍ତୁ, ଜାଣିପାରିବେ। ଲଞ୍ଚ ସାରିକି ଆମେ ସିଧା ବାହାରିଗଲୁ ଭୁବନେଶ୍ୱର, କାହିଁକି ନା ଭୁବନେଶ୍ୱର ଆଜି ଥିଲା ଆମର ବହୁତ ସାରା କାମ। ଆମେ ଟିକେ ଅତି ଚାଲାକି ହେଇକି ଘରୁ ବାହାରିଥିଲୁ 3ଟା ବେଳେ, କାହିଁକି ନା ରୋଡ଼ ଜାମ୍ ଟିକେ କମ୍ ଥିବ। କିନ୍ତୁ ନାହିଁ, ସେମିତି ଜାମ୍ ହିଁ ଥିଲା। ଫାଷ୍ଟ ଯାଇକି ପହଞ୍ଚିଯାଇଥିଲୁ ସର୍ଭିସିଂ ସେଣ୍ଟରରେ, କାହିଁକି ନା ଆମର ଲ୍ୟାପଟପ୍ ପଡ଼ିଯାଇଥିଲା ପାସୱାର୍ଡ଼, ଯେଉଁଟାକି ଆମେ ଭୁଲି ଯାଇଥିଲୁ। ସେ କହିଲା ଘଣ୍ଟାଟେ ଟାଇମ୍ ଲାଗିବ। ତ ଘଣ୍ଟାଟେ ଭିତରେ ଆମେ ଯାଇକି ପହଞ୍ଚିଯାଇଥିଲୁ ମୋବାଇଲ ଦୋକାନରେ, କାହିଁକି ନା ବାବାଙ୍କ ପାଇଁ ଗୋଟେ ନୂଆ ମୋବାଇଲ ଆଣିବାର ଥିଲା। ବାବାଙ୍କର ଫୋନ୍ ଯେହେତୁ ଖରାପ ହେଇଯାଇଥିଲା ଡିସପ୍ଲେ, ତ ସେଥିପାଇଁ ତାଙ୍କର ଗୋଟେ ନୂଆ ମୋବାଇଲ ଦରକାର ଥିଲା। ସିଏ କିନ୍ତୁ କହୁନଥିଲେ, ସେଇ ଭଙ୍ଗା ମୋବାଇଲକୁ ହିଁ ୟୁଜ୍ କରୁଥିଲେ। ଆମେ ଯାଇକି ତାଙ୍କ ପାଇଁ ଗୋଟେ ନ୍ୟୁ ମୋବାଇଲଟା ଆଣିଥିଲୁ, ଯେଉଁଟାକି ସେ ଜାଣିନଥିଲେ। ଝିଅର ଏକ୍ସାଇଟମେଣ୍ଟ ଲେଭେଲଟା ଆପଣମାନେ ଦେଖିପାରୁଥିବେ। ତ ଜେଜି ପାଇଁ ଫୋନ୍ କିଣା ହେଉଛି, ସିଏ ଖୁସି, କାହିଁକିନା ସିଏ ବି ଦେଖିବ, କାହିଁକିନା ପାପା ମାମା ଫୋନ୍ ସେ ଧରେନି ଆଉ ଜେଜି ଫୋନ୍ ସେ ଛାଡ଼େ ନାହିଁ। ତ ମୋତେ ଲାଗୁଛି ସମସ୍ତଙ୍କ ଘରେ ବି ସେମ୍ ହେଉଥିବ, ଜେଜି ବାପା ଜେଜି ମାଆଙ୍କ ମୋବାଇଲ ନାତି ନାତୁଣୀ ହିଁ ଛାଡ଼ୁନଥିବେ ଆଉ ସେମାନଙ୍କ ଯୋଗୁଁ ହିଁ ତାଙ୍କ ମୋବାଇଲ ଗୁଡ଼ାକ ବହୁତ ଜଲ୍ଦି ହିଁ ଖରାପ ହେଉଥିବ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ମୋବାଇଲ କିଣା ସରିଲା ପରେ ଝିଅକୁ ହେଲା ପ୍ରବଳ ଭୋକ। ସେ କହିଲା, ମୁଁ ପେଷ୍ଟ୍ରି ଖାଇବି। ସେ ପେଷ୍ଟ୍ରି ଖାଇଲା, ମୁଁ ଖାଇଲି ଆଇସ୍କ୍ରିମ୍। ତାପରେ ସରିଯାଇଥିଲା ଲ୍ୟାପଟପ୍ର କାମ। ଲ୍ୟାପଟପ୍ ଆଣି ସାରିଲା ପରେ ଆମେ ଯାଇକି ପହଞ୍ଚିଯାଇଥିଲୁ ଆମର ଅଲ୍ ଟାଇମ୍ ଫେଭରେଟ୍ ଜାଗାରେ, ରୋଲିଂ କ୍ରଞ୍ଚି। ସେଠି ପହଞ୍ଚୁ ପହଞ୍ଚୁ ଯିଏ ଯାହା ଖାଇବ ଅର୍ଡ଼ର ଦେଇସାରିଲା ପରେ ବାପ ଝିଅଟି ଖେଳିବାକୁ ବସି ପଡ଼ିଥିଲେ। ସେଠି ବହୁତ ସାରା ଅପସନ୍ ଅଛି ଛୁଆମାନଙ୍କ ପାଇଁ, ଛୁଆମାନେ ଜମା ବି ବୋର୍ ହେବେନି। ତାପରେ ପଳେଇ ଆସିଥିଲା ଆମେ ଯାହା ଯାହା ସବୁ ଅର୍ଡ଼ର ଦେଇଥିଲୁ। ବାପାଙ୍କର ଥିଲା ଚିକେନ୍ ସାଲାଡ଼ ଆଉ ମୋର ଥିଲା କ୍ରିମି ଗାର୍ଲିକ୍ ମସରୁମ୍ ଆଉ ଝିଅର ଥିଲା ବ୍ରେଡ୍ ଅମଲେଟ୍। ତାପରେ ମୋ ପାଇଁ ଆସିଥିଲା ଗୋଟେ କୋଲ୍ଡ କଫି, ବାପାଙ୍କ ପାଇଁ ଆସିଥିଲା ହଟ୍ କଫି। ପୁରା ପେଟ ଫୁଲ୍ କରି ଡିନରଟାକୁ ସାରିଦେଇକି ଆମେ ଫେରିଥିଲୁ ଘରକୁ। ଘରକୁ ଆସିକି ଜେଜିକି ଦେଇଥିଲୁ ସରପ୍ରାଇଜ୍। ତ ଝିଅ ପୁରା ଖୁସିରେ ବାବାଙ୍କୁ ସରପ୍ରାଇଜଟା ଦେଉଥିଲା। ବାବା ଜାଣିନଥିଲେ, ଦେଖିକି ପୁରା ସକ୍ ହେଇଗଲେ, କାହିଁ ଆଣୁଥିଲ? ଆମ ପାଟି ବି କଲେ, ସେଇ ଫୋନ୍ ଆମେ ୟୁଜ୍ କରିଥାନ୍ତୁ, ଅଯଥା କାହିଁ ଫୋନ୍ ଆଣୁଥିଲ? ଟିକେ ଟିକେ ସମସ୍ତେ ମିଶିକି ଗାଳି ଶୁଣିଥିଲୁ। ଆଉ ବାବାଙ୍କର ନୂଆ ଫୋନ୍ ପାଇସାରିଲା ପରେ ହାପି ଫେସ୍ଟାକୁ ଦେଖିପାରୁଥିବେ, କେତେ ଖୁସି ଅଛନ୍ତି। ଟାଟା, ବାଏ, ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।